ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆଶା ରଖିଥିବେ ଯେ ଆମେ ଯୁକ୍ତ ଦୁଇରେ +2 ସାଇନ୍ସ କରିବୁ, ତ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏବଂ ଆପଣମାନେ ଜାଣିପାରୁନାହାନ୍ତି ଯେ ଯୁକ୍ତ ଦୁଇରେ କେଉଁ ସବଜେକ୍ଟ ଗୁଡ଼ିକ ରଖିଲେ ଆପଣ +2 ସାଇନ୍ସରେ ଭଲ ମାର୍କ ଆଣିପାରିବେ, ତାହା ଉପରେ ମୁଁ ଏକ ଭିଡ଼ିଓ କରିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଏଠି physics, chemistry, English, biology, IT, math, MIL, Hindi ଏବଂ ଶେଷରେ ରହିଛି ଗୋଟିଏ ଅଲ୍ଟରନେଟିଭ୍ ଇଂଲିଶ ରହିଛି। ଅଲ୍ଟରନେଟିଭ୍ ଇଂଲିଶ ରହିଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ୟା ଭିତରୁ ଆମେ ତିନୋଟି କମ୍ପଲସରି ସବଜେକ୍ଟ ରଖିବା ପାଇଁ ପଡ଼ିବ ଏବଂ ଆଉ ଯାହା ରେଷ୍ଟ ରହିଲା, ଆଉ ତିନୋଟି ଆମକୁ ଅପସନାଲ୍ ସବଜେକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଅପସନାଲ୍ ସବଜେକ୍ଟ ଆମେ ସିଲେକ୍ଟ କରିନେବୁ। ତ ବର୍ତ୍ତମାନ ଆସନ୍ତୁ, କମ୍ପଲସରି ସବଜେକ୍ଟ ଆପଣଙ୍କର କ'ଣ କ'ଣ? ତ ପ୍ରଥମେ ଆମେ ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ ଏଇ ତିନୋଟି ସବଜେକ୍ଟର ପ୍ରତ୍ୟେକ ସବଜେକ୍ଟର ମାର୍କ ରହୁଛି 100 ମାର୍କ। ତିନୋଟି ସବଜେକ୍ଟର ଟୋଟାଲ ମାର୍କ ହେଉଛି 300 ମାର୍କ। ପ୍ରତ୍ୟେକ ସବଜେକ୍ଟର ମାର୍କ ହେଉଛି 100 ମାର୍କ। ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା ଯେ ଅପସନାଲ୍ ସବଜେକ୍ଟ ଗୁଡ଼ିକ କ'ଣ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଇଛି ଅଲରେଡ଼ି। ଦେଖନ୍ତୁ, optional subject biology, IT, math, ଏଇ ତିନୋଟି ସବଜେକ୍ଟ ଭିତରୁ ଆପଣଙ୍କୁ ଦୁଇଟି ସବଜେକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯଦି ବାୟୋଲୋଜି ରଖୁଛନ୍ତି, ତେବେ ମ୍ୟାଥ୍ ରଖିଦିଅନ୍ତୁ, କାହିଁକି ନା mathematics is the mandatory for all entrance exam। କାହିଁକି ନା ମ୍ୟାଥମେଟିକ୍ସ ଯଦି ଆପଣ ନ ରଖୁଛନ୍ତି, ତାହେଲେ ଆପଣଙ୍କର କ୍ୟାରିୟର ସ୍ପଏଲ୍ ହେଇଯିବ ନିଶ୍ଚିତ ଭାବରେ। କାହିଁକି ନା ମ୍ୟାଥମେଟିକ୍ସ ସବୁ ଏକ୍ଜାମରେ ହିଁ ଆସୁଛି। ତ ମ୍ୟାଥମେଟିକ୍ସ ଆପଣଙ୍କୁ ନିଶ୍ଚିତ ଭାବରେ ରଖିବା ପାଇଁ ପଡ଼ିବ। ଦେନ୍ ରହିଲା IT। ଯଦି ଆପଣଙ୍କର କମ୍ପ୍ୟୁଟର ଉପରେ କିଛି ନଲେଜ ରହିଛି, ତ ଆପଣ IT ରଖିପାରିବେ। କିନ୍ତୁ ବାୟୋଲୋଜି ଆପଣଙ୍କର 10th subject ସହିତ ରିଲେଟେଡ଼୍ ରହିଛି। ନିଶ୍ଚିତ ଭାବରେ ଆପଣ ବାୟୋଲୋଜି ଯଦି ରଖିବେ, ତ ଆପଣ ଯେଉଁ 10th କ୍ଲାସ୍ରେ ଯେଉଁ ଜୀବବିଜ୍ଞାନ ପଢ଼ିଥିଲେ, ତ ତା ଉପରେ ଆପଣଙ୍କର ବହୁତ ଟପିକ୍ ମିଳିଯିବ, ଯେଉଁଥିରେ କି ଆପଣ ଆରାମସେ ଭଲ ଭାବରେ ସ୍କୋରିଂ କରିପାରିବେ। ତ ଆସନ୍ତୁ, ୟା ଭିତରୁ ଆମେ ସିଲେକ୍ଟ କଲେ ବାୟୋଲୋଜି ଏବଂ ମ୍ୟାଥମେଟିକ୍ସ ଦୁଇଟି ସିଲେକ୍ଟ କଲେ। ପ୍ରଥମେ ସିଲେକ୍ଟ କରିଥିଲେ ତିନୋଟି, ବର୍ତ୍ତମାନ ସିଲେକ୍ଟ କଲେ ଦୁଇଟି, ଟୋଟାଲ ହେଲା ପାଞ୍ଚଟି। ତ ବର୍ତ୍ତମାନ ଆଉ ଗୋଟିଏ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଇ ତିନୋଟି ଭିତରୁ ଆପଣଙ୍କୁ ଗୋଟିଏ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, MIL Odia. ତ ଆପଣ ଚାହିଁଲେ MIL Odia ରଖିପାରିବେ, ନଚେତ୍ ହିନ୍ଦୀ ରଖିପାରିବେ, ନଚେତ୍ ଅଲ୍ଟରନେଟିଭ୍ ଇଂଲିଶ ରଖିପାରିବେ। ତ ଆମେ ନିଶ୍ଚିତ ଭାବରେ ମ୍ୟାଣ୍ଡେଟୋରି କରିବୁ ବା ରେକମେଣ୍ଡ କରିବୁ ଯେ MIL Odia ହିଁ ରଖନ୍ତୁ। କାହିଁକି ନା ଆମେ ଯଦି ଓଡ଼ିଶାରେ ଥାଇ ମଧ୍ୟ ଯଦି ଓଡ଼ିଆ ନ ରଖିବୁ, ତାହେଲେ ନିଜକୁ ହିଁ ଖରାପ ଲାଗିବ। କିନ୍ତୁ ଓଡ଼ିଆରେ ବହୁତ ଭଲ ମାର୍କ ଆସେ ଏବଂ ଓଡ଼ିଆ ଗ୍ରାମାର ଏବଂ ଟପିକ୍ ବହୁତ ଭଲ ରହିଛି। ଆପଣମାନେ MIL Odia ହିଁ ରଖନ୍ତୁ। ଏବଂ ଯଦି ହିନ୍ଦୀ ରଖୁଛନ୍ତି, କିଛି ଅସୁବିଧା ନାହିଁ, ହିନ୍ଦୀରେ ମଧ୍ୟ ବହୁତ ଭଲ ମାର୍କ ଆସେ। କିନ୍ତୁ ଅଲ୍ଟରନେଟିଭ୍ ଇଂଲିଶ ଯଦି ରଖୁଛନ୍ତି, ହୁଏତ ଟିକେ କମ୍ପ୍ଲିକେଟେଡ଼୍ ହେଇପାରେ। କିନ୍ତୁ ଆପଣମାନେ ଓଡ଼ିଆକୁ ନିଶ୍ଚିତ ଭାବରେ ପ୍ରିଫରେନ୍ସ ଦେବେ। ତ ଆମର ଟାର୍ଗେଟ୍ ରହିଲା, ଆମେ ସିଲେକ୍ଟ କଲୁ କ'ଣ କ'ଣ? ଏଠି ଦେଖନ୍ତୁ, physics, chemistry, English compulsory subject ରହିଲା। ତାପରେ ଆମେ ସିଲେକ୍ଟ କଲୁ ବାୟୋଲୋଜି ଅପସନାଲରୁ ବାୟୋଲୋଜି, ମ୍ୟାଥ୍, ତାପରେ MIL Odia. ତ ଛଅଟି ସବଜେକ୍ଟ ପାଇଁ 600 ମାର୍କ ରହିଛି, ଫୁଲ୍ ମାର୍କ। ତ ଆମକୁ ନିଶ୍ଚିତ ଭାବରେ 570କୁ ଟାର୍ଗେଟ୍ ଆମର କରିବାର ଅଛି, 570 କି 580। ଯଦି ଆପଣ ଏଇଭଳି ମେଥଡ଼ ଅନୁସାରେ ଯଦି ସବଜେକ୍ଟ ସିଲେକ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ +2 ସାଇନ୍ସରେ ନିଶ୍ଚିତ ଭାବରେ ଆପଣ ଭଲ ମାର୍କ ଆଣିପାରିବେ।
ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।